ବାର୍ ମାଲିକଙ୍କୁ ଆଶ୍ୱସ୍ତି। ମହାରାଷ୍ଟ୍ର ସରକାରଙ୍କ ଡାନ୍ସ ବାର୍ ଆଇନକୁ ସାମାନ୍ୟ କୋହଳ କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ଡାନ୍ସ ବାର୍ ଆଇନ ଯୋଗୁଁ ରାଜ୍ୟରେ ଏନେଇ ଲାଇସେନ୍ସ ମିଳିବା କଷ୍ଟକର ହେଉଥିଲା। ଏନେଇ ବାର୍ ମାଲିକଙ୍କ ଆବେଦନର ଶୁଣାଣି କରି କୋର୍ଟ ଏଥିରେ କୋହଳ କରିଛନ୍ତି। କୋର୍ଟ କହିଛନ୍ତି, ଡାନ୍ସ ବାର୍କୁ ନିୟନ୍ତ୍ରଣ କରିବା ଯଥାର୍ଥ, ହେଲେ ଏହାକୁ ବନ୍ଦ କରିଦେବା ଠିକ୍ ନୁହେଁ। ବାର୍ କି ହୋଟେଲରେ ମହିଳାମାନେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିପାରିବେ ନାହିଁ କି ଏହା ଯୋଗୁଁ କୌଣସି ମହିଳାଙ୍କ ସମ୍ମାନହାନି ହେଉଥିବା ନଜର ଆସିବ ବା ଜନସାଧାରଣଙ୍କ ନୈତିକତା କ୍ଷୁଣ୍ଣ କରୁଥିବାର ଅଭିଯୋଗ ଆସେ, ତାହେଲେ ବାର୍କୁ ଅନୁମତି ମିଳିବ ନାହିଁ ବୋଲି ମହାରାଷ୍ଟ୍ର ସରକାରଙ୍କ ନିୟମ ରହିଛି। କୋର୍ଟ ଏହାକୁ ମୋରାଲ ପୋଲିସିଂ କହିବା ସହ ଏହି ନିୟମ ଆଧାରରେ ଗୋଟିଏ ବି ଲାଇସେନ୍ସ ପ୍ରଦାନ ନ କରିବାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ମେଘାଳୟ ପୂର୍ବ ଜୟନ୍ତିଆ ପର୍ବତମାଳାରେ ଥିବା ସାନ୍ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଠାବ କରାଯାଇଛି। ଭାରତୀୟ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ଅତ୍ୟାଧୁନିକ କ୍ୟାମେରା ଦ୍ୱାରା ଖଣି ଭିତରେ ମୃତଦେହ ଭାସୁଥିବା ଦେଖାଯାଇଛି। ଏହି କ୍ୟାମେରା ଖଣି ବାହାରେ ଥିବା ନୌସେନା ଶିବିରକୁ ଫଟୋ ପଠାଇଛି। ଏନେଇ ନୌସେନା ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନୌସେନାର ସୂଚନା ଆଧାରରେ ପୂର୍ବ ଜୟନ୍ତିଆ ପର୍ବତାଞ୍ଚଳ କମିଶନର ଏସ୍ଏସ୍ ସିମେଲିଏ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଡିସେମ୍ବର 13ରେ କୋଇଲା ଉତ୍ତୋଳନ ପାଇଁ ଖଣି ଭିତରକୁ 15 ଜଣ ଶ୍ରମିକ ଯାଇଥିଲେ। ତେବେ କୋଇଲା ଖଣି ଭିତରେ ପାଣି ଭର୍ତ୍ତି ହୋଇଯିବାରୁ ଶ୍ରମିକମାନେ ଆଉ ବାହାରି ପାରିନଥିଲେ। ସେବେଠାରୁ ଫସି ରହିଥିଲେ। ଏନ୍ଡିଆର୍ଏଫ୍ ସହ ଓଡ଼ିଶା ଅଗ୍ନିଶମର 21 ଜଣ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ପରେ ଏଥିରେ ନୌସେନା ଯବାନ ସାମିଲ ହୋଇଥିଲେ। 2002 ସାମ୍ବାଦିକ ହତ୍ୟା ମାମଲାରେ ଡେରା ବାବା ଗୁରମିତ ରାମ ରହିମ ସିଂଙ୍କ ବିରୋଧରେ ଆଜି ଦଣ୍ଡବିଧାନ। କୋର୍ଟରେ ଦଣ୍ଡବିଧାନ ପୂର୍ବରୁ ପଞ୍ଚକୁଲା ସମେତ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାମ ରହିମଙ୍କ ସମେତ ଅନ୍ୟ 3 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦଣ୍ଡ ଶୁଣାଣି ହେବ। ସହରର 17ଟି ସ୍ଥାନରେ ଯାଞ୍ଚ କରାଯିବା ସହ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ପୂର୍ବରୁ ଏହି ମାମଲାରେ ଗୁରମିତ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରାୟ 17 ବର୍ଷ ପରେ ଏହି ହତ୍ୟାକାଣ୍ଡ ଘଟଣାରେ ଗତ 11 ତାରିଖରେ ରାୟ ପ୍ରକାଶ ପାଇଥିଲା। 24 ଅକ୍ଟୋବର 2002ରେ ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହରିୟାଣାର ସିର୍ସାସ୍ଥିତ ଡେରାସଚ୍ଚା ସୌଦା ଆଶ୍ରମରେ ଯୌନ ଉତ୍ପୀଡ଼ନ ହେଉଥିବା ନେଇ ସେ ତାଙ୍କ ପ୍ରକାଶିତ ଖବରକାଗଜ ପୁରା ସଚ୍ରେ ଖବର ପ୍ରକାଶ କରିଥିଲେ। ଏବେ ରୋହତକର ସୁନାରିଆ ଜେଲ୍ରେ ସଜା କାଟୁଛନ୍ତି ରାମ ରହିମ। ଦୀର୍ଘଦିନ ପରେ ପାଟନା ସାହିବ ସାଂସଦ ତଥା ବରିଷ୍ଠ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କୁ ଦଳ ଛାଡ଼ିବା ଲାଗି ବିଜେପି ପକ୍ଷରୁ କୁହାଯାଇଛି। ଯଦି ଦଳର କାର୍ଯ୍ୟକଳାପ ଭଲ ଲାଗୁନାହିଁ, ତାହେଲେ ଦଳ ଛାଡ଼ିଦିଅନ୍ତୁ ବୋଲି କୁହାଯାଇଥିବା ସୂତ୍ରରୁ ସୂଚନା ମିଳିଛି। ଏନେଇ ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କହିଛନ୍ତି ଯେ ଶତ୍ରୁଘ୍ନ ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ସହ ମିଶି ବିପଥଗାମୀ ହୋଇଛନ୍ତି। ଏକ ଘରୋଇ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ଏହା କହିଛନ୍ତି। ସୁଶୀଲ ଆହୁରି କହିଛନ୍ତି ଯେ ଯେଉଁ ଦଳ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟସଭା ସଦସ୍ୟ ଓ ଲୋକସଭା ସଦସ୍ୟ କରିଛି, ସେହି ଦଳ ବିରୋଧରେ ନାନା କଥା ଶତ୍ରୁଘ୍ନ କହି ଆସୁଛନ୍ତି। ଏଣୁ ସେ ଦଳ ଛାଡ଼ିଦେବା ଉଚିତ ହେବ ବୋଲି ମୋଦି କହିଛନ୍ତି। ଅଭିନେତାରୁ ନେତା ଓ ବାଜପେୟୀଙ୍କ ଶାସନ କାଳରେ ମନ୍ତ୍ରୀ ଥିବା ଶତ୍ରୁଘ୍ନ ମୋଦି ସରକାରଙ୍କ ବିରୋଧରେ ନିଜର ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ଏପରିକି ଗଣମାଧ୍ୟମରେ ମଧ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ଜର୍ମାନୀ କାର୍ ନିର୍ମାତା ଫକ୍ସୱାଗନକୁ ଝଟକା। କାଲି ସନ୍ଧ୍ୟା ସୁଦ୍ଧା 100 କୋଟି ଟଙ୍କା ଜମା ରଖିବାକୁ ଜାତୀୟ ଗ୍ରୀନ୍ ଟ୍ରାଇବୁନାଲ ନିର୍ଦ୍ଦେଶ ଦେଇଛନ୍ତି। ନହେଲେ କମ୍ପାନୀର ଭାରତୀୟ ପରିଚାଳନା ନିର୍ଦ୍ଦେଶକଙ୍କୁ ଗିରଫ କରାଯିବା ସହ ସମସ୍ତ ସମ୍ପତ୍ତି ଜବତ କରାଯିବ ବୋଲି ଟ୍ରାଇବୁନାଲ କହିଛନ୍ତି। ପ୍ରଦୂଷଣ ରୋକିବାରେ ବିଫଳ ହୋଇଥିବା ମାମଲାରେ ଟ୍ରାଇବୁନାଲ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗତ ନଭେମ୍ବର ମାସରେ ମାମଲାର ଶୁଣାଣି କରି ଜଷ୍ଟିସ୍ ଆଦର୍ଶ ଗୋଏଲ ଫକ୍ସୱାଗନ ବିରୋଧରେ ରାୟ ଦେଇଥିଲେ। ଏହାସହ କମ୍ପାନୀ ଦ୍ୱାରା ପରିବେଶର କି କ୍ଷତି ହୋଇଛି ତାହା ଆକଳନ କରିବାକୁ ଏକ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ଅଧିକାରୀ, ଭାରୀ ଶିଳ୍ପ ମନ୍ତ୍ରାଳୟ ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଏବଂ ଯାନବାହନ ଗବେଷଣା ସଂଘ ମିଳିତ ଭାବେ ଏହି ଆକଳନ କରିବାକୁ ଏନ୍ଜିଟି କହିଥିଲେ। କମିଟିର ସୁପାରିଶ ଆଧାରରେ କମ୍ପାନୀ ବିରୋଧରେ 100 କୋଟି ଟଙ୍କାର ଜରିମାନା କରାଯାଇଥିଲା। ଅସୁସ୍ଥ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଚିକିତ୍ସା ପାଇଁ ଆମେରିକା ଯାଇଛନ୍ତି। ତାଙ୍କୁ ଏକ ପ୍ରକାର ବିରଳ କ୍ୟାନ୍ସର ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନ୍ୟୁୟର୍କରେ ଚିକିତ୍ସିତ ହେବେ ବୋଲି ଜଣାପଡ଼ିଛି। ଜାନୁଆରୀ 19 ତାରିଖରେ ସେ ଫେରିବେ ବୋଲି ସୂଚନା ମିଳିଥିଲେ ମଧ୍ୟ ଏଥିରେ ଅନିଶ୍ଚିତତା ରହିଛି। ଆଗକୁ ବଜେଟ୍ ଅଧିବେଶନ ଆସୁଥିବାରୁ ଏବଂ ବଜେଟ୍ ଉପସ୍ଥାପନ ଥିବାରୁ କେନ୍ଦ୍ର ସରକାର ଅଡୁଆରେ ପଡ଼ିପାରନ୍ତି। ଆସନ୍ତାକାଲି ମେଲବୋର୍ଣ୍ଣରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଦିନିକିଆ ଖେଳାଯିବ। ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି 39ତମ ଦିନିକିଆ ଶତକ ହାସଲ କରିଥିଲେ। ଏଥିସହ ମହେନ୍ଦ୍ର ସିଂ ଧୋନି ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିଲେ। ପୂର୍ବରୁ ଟି-20 ସିରିଜ୍ ବରାବର ରହିଥିବା ବେଳେ ଟେଷ୍ଟ ସିରିଜ୍କୁ ଟିମ୍ ଇଣ୍ଡିଆ କବ୍ଜା କରିଥିଲା।
A good team performance in the last game, especially, and Dhoni Bhai performing well in both the games. And it's good to very, we are very happy that Dhoni Bhai getting his touch back and And because his stature of a player of his stature and the way his presence or the way he plays the game with so much of experience, so much of calmness, gives so much of confidence to the other end batsman as well. And
When you're searching for runs, you can be searching for the right recipe. And I think over the last couple of days, I've had a chance to go back and look at some footage and see what's worked really well when I've got hundreds for Australia and felt like I've been playing really well. So it's just about making sure that I give myself the best chance. And
Australia ବିପକ୍ଷ ଦିନିକିଆ ସିରିଜ୍ରେ ସ୍ଥାନ ମିଳିନଥିଲେ ମଧ୍ୟ ରିଷଭ ପନ୍ତ ଏବେ ବେଶ୍ ଖୁସି। ନିଜ ସମୟର ସେ ଏବେ ଭରପୁର ଫାଇଦା ଉଠାଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ଜଣେ ଯୁବତୀଙ୍କ ସହ ତାଙ୍କୁ ଦେଖିବାକୁ ମିଳିଛି। ଯୁବତୀଙ୍କ ନାଁ ହେଉଛି ଇଶା ନେଗି। ସେ ପେଶାରେ ଜଣେ ଇଣ୍ଟେରିୟର ଡିଜାଇନର ଓ ଉଦ୍ୟୋଗୀ ବୋଲି ଯୁବତୀଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖାଯାଇଛି। ଫଟୋରେ ରିଷଭ ଯୁବତୀଙ୍କ ପାଇଁ ବେଶ୍ ଖୁସି ବୋଲି ପୋଷ୍ଟ କରିଛନ୍ତି। ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ରେ ରିଷଭ ଚମତ୍କାର ପ୍ରଦର୍ଶନ କରିଥିଲେ। ଏପରିକି ପ୍ରଥମ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଅଷ୍ଟ୍ରେଲିଆରେ ଶତକ ହାସଲ କରିଥିଲେ।
କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କିଓସ୍କ ସେବା ଉଦ୍ଘାଟିତ। ଏହାକୁ ପରିବହନ କମିଶନର ସଞ୍ଜୀବ ପଣ୍ଡା ଉଦ୍ଘାଟନ କରିଥିଲେ। ଏହି ସେବା ମାଧ୍ୟମରେ driving licence, online tax payment କରାଯାଇପାରିବ। ଏହି ମେସିନ୍ ଦ୍ୱାରା ସାଧାରଣ ଲୋକେ ସେମାନଙ୍କର ଲାଇସେନ୍ସ ଷ୍ଟାଟସ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେବେ ଏହି ସେବା ପ୍ରଥମ ଥର ପାଇଁ କଟକଠାରେ ଆରମ୍ଭ ହୋଇଥିବା ବେଳେ ଆଗକୁ ଅନ୍ୟ ସ୍ଥାନରେ ମଧ୍ୟ ଉପଲବ୍ଧ ହେବ ବୋଲି କହିଛନ୍ତି ପରିବହନ କମିଶନର। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଅନଲାଇନ୍ ସେବା ଗୁଡ଼ିକ ଆଭେଲେବଲ୍ ଅଛି ଲୋକମାନଙ୍କ ପାଇଁ। ସେମାନେ ସବୁ ପ୍ରକାର ସେବା ଏଇ ଯେଉଁ କିଓସ୍କ ମାଧ୍ୟମରେ ନିଜେ ସେଟା କରିପାରିବେ ଏବଂ ଏଇଟା ଆମେ ପ୍ରଥମ ଥର କରି କଟକ ଆରଟିଓଙ୍କ ପାଖରେ ଏଇଟା ପ୍ରୋଟୋଟାଇପ୍ ହିସାବରେ ଉଦ୍ଘାଟନ କରିଛୁ ଆଉ ୟାର ସକ୍ସେସ୍ ନେଇକି ଆମେ ସବୁ ଆରଟିଓରେ ଏଟାକୁ ଲାଗୁ କରିବୁ। ଏବଂ ନେକ୍ସଟ ଫେଜ୍ରେ ଏଇଟା ବର୍ତ୍ତମାନ ଆମେ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟରମାନଙ୍କୁ ମଧ୍ୟ ଏଇ କିଓସ୍କରେ ନିଯୁକ୍ତ କରିବୁ। ସେମାନେ ଲୋକଙ୍କୁ ସାହାଯ୍ୟ କରିବେ।
ବିନା ଗ୍ରାମସଭାରେ କମ୍ପାନୀ ପ୍ରଶାସନ ସହାୟତାରେ ଖଣି ଖନନକୁ ବିରୋଧ କରିଛି କୋରାପୁଟ ଜନସୁରକ୍ଷା ସଂଘ। ଏପରିକି ପୂର୍ବରୁ ଚାରୋଟି ପଞ୍ଚାୟତରେ ଲୋକେ ଏହାକୁ ବିରୋଧ କରି ତ୍ରିପାକ୍ଷିକ ଆଲୋଚନା ପାଇଁ କୋରାପୁଟ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର କମ୍ପାନୀର ଅଧିକାରୀ ନ ଆସିବାରୁ ଆଲୋଚନା ହୋଇପାରିନଥିଲା। ତେବେ କୌଣସି ଆଲୋଚନା ଏବଂ ସଭା ନ କରି କିଭଳି ଭାବେ କମ୍ପାନୀ ଖଣି ଖନନ କରୁଛି, ତାକୁ ନେଇ ପ୍ରଶ୍ନ ଉଠାଇଛି ସଂଘ। ତେଣୁ ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନେଲେ ମାଛକୁଣ୍ଡ ତହସିଲ କାର୍ଯ୍ୟାଳୟ ଏବଂ ଲମତାପୁଟ ଘେରାଉ କରିବା ସହ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ବାଟିପଡ଼ା ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଗଣେଶୀଲାଲ। କାର୍ଯ୍ୟକ୍ରମରେ ସ୍କୁଲର 50 ବର୍ଷ ପୂର୍ତ୍ତି ଅବସରରେ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ରାଜ୍ୟପାଳ।
दुनिया में जिस किसी को पनाह लेनी है, आश्रय लेना है, सहारा लेना है, वह भारत की तरफ आता है, भारत की तरफ देखता है। केवल हम ही नहीं, इसलिए दुनिया के लोगों ने भारत को नदियों का देश नहीं कहा, पर्वतों का देश नहीं कहा, इसमें जो लोग रहते हैं उनका देश नहीं कहा, भारत को कहा it is a living goddess.
Jharsuguda ଜିଲ୍ଲା ବେଲପାହାଡ଼ରେ ଥିବା ସରକାରୀ ଡାକ୍ତରଖାନାକୁ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା କରିବା ଦାବିରେ ଆମରଣ ଅନଶନ। ବେଲପାହାଡ଼ ବରିଷ୍ଠ ନାଗରିକ ସଂଘ ସହ ନାଗରିକ ମଞ୍ଚ ସହିତ ବହୁ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। 1971 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ମୁରାରୀ ପ୍ରସାଦ ମିଶ୍ର 30 ଶଯ୍ୟା ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିପ୍ରସ୍ତର ଦେଇଥିଲେ। ପରବର୍ତ୍ତୀ ସମୟରେ ଏଠାରେ କେବଳ ଚିକିତ୍ସାଳୟ ଆରମ୍ଭ ହୋଇଥିଲା। ବେଲପାହାଡ଼ ବାସିନ୍ଦା ଡାକ୍ତରଖାନାକୁ 50 ଶଯ୍ୟା ବିଶିଷ୍ଟ କରିବାକୁ ଦାବି କରି ଅନେକ ଥର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ମାତ୍ର କୌଣସି ଫଳବତୀ ନ ହେବାରୁ 7 ଦଫା ଦାବି ପୂରଣ ପାଇଁ ଆମରଣ ଅନଶନରେ ବସିଛନ୍ତି। ଶିକ୍ଷକ ଅଭାବ ଦର୍ଶାଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଓମିଡିଙ୍ଗି ସ୍କୁଲରେ ଘଟିଛି ଘଟଣା। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 201 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଯଥେଷ୍ଟ ସଂଖ୍ୟକ ଶିକ୍ଷକ ନାହାନ୍ତି। ଶିକ୍ଷକ ପଦବୀ ପୂରଣ ଲାଗି ବାରମ୍ବାର ଦାବି ହେଉଥିଲେ ହେଁ କୌଣସି ଫଳ ନ ମିଳିଥିବାରୁ ପ୍ରତିବାଦରେ ଗତକାଲି ସ୍କୁଲରେ ତାଲା ପକାଇଥିଲେ ଅଭିଭାବକମାନେ। ତେବେ ଏନେଇ ଶିକ୍ଷା ବିଭାଗ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
9 ଜଣଙ୍କ ଶିକ୍ଷକ ଭିତରୁ ଜଣେ ସିଆର୍ସିରେ ଯାଇଛନ୍ତି, ଆଉ 2 ଜଣ ଶିକ୍ଷକ ବହୁତ ଦିନ ହେଲାଣି ଛୁଟିରେ ଅଛନ୍ତି। ହେଡ଼ମାଷ୍ଟର ତାଙ୍କେ କାର୍ଯ୍ୟରେ, ତାଙ୍କେ ଅଫିସ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଆଉ 10-15 ଦିନ ପରେ ସେମାନେ ରିଟାୟାର୍ଡ଼ ମଧ୍ୟ ହେଇଯିବେ। ଆଉ ପୁଣି ଆମର 5 ଜଣ ଟିଚର ରହିଲେ। 5 ଜଣ ଟିଚରରୁ ଆଉ ଦଶମ ଶ୍ରେଣୀକି କି ଭଳିଆ ଶିକ୍ଷା ପ୍ରଦାନ ହେଉଥିବ, ଆଉ ଆପଣ ମଧ୍ୟ କିଛି ଜାଣିପାରୁଥିବେ। ଆମେ କ'ଣ ଅଧିକ କିଛି କହିବୁ?
ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ସ୍କୁଲରେ ତାଲା ପକାଇଲେ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବଡ଼ହୁମା ସ୍କୁଲରେ ଘଟିଛି ଏପରି ଘଟଣା। ସ୍କୁଲର ଶିକ୍ଷକ ରବି ବିଡ଼ିକାଙ୍କ ନାଁରେ ଏପରି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ସ୍କୁଲରେ କେହି ନଥିବା ବେଳେ ଜଣେ ଛାତ୍ରୀଙ୍କୁ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ରହିଛି। ତେବେ ଏନେଇ ଉତ୍ତ୍ୟକ୍ତ ଲୋକେ ଶିକ୍ଷକଙ୍କୁ ସ୍କୁଲ ଭିତରେ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ପଚରାଉଚରା କରିଛି।
ମୁଁ ତାଙ୍କୁ କେବଳ କହିଲି ଚକୋଲେଟ୍ ବିସ୍କୁଟ ଦିଆହବ, ଆଉ ଏଠିରେ ତ ନିୟମ ଅଛି, ତମେ ପଳେଇବ, ସେଇଟା କହିଲି ସାର୍। ଯେଉଁଦିନ MDM ଦିଆହବ ନାହିଁ ବା ଅଣ୍ଡା ଦିନରେ ବିସ୍କୁଟ ଦିଆହେଉଛି, ବିସ୍କୁଟ ଦେଇ ପଠାଇଛ ବୋଲି କହିଲି ସାର୍। ସେଇଟା ହିଁ ସାର୍। ଝିଅ ତ କହୁଛି ସାର୍, ମୁଁ ଆଉ କ'ଣ କହିବି? ମୁଁ କେବଳ କହିଲି ବିସ୍କୁଟ ଦେଲା ପରେ ତମେ ପଳେଇବ ବୋଲି କହିଲି ସାର୍।
ମୁଁ ଝିଅଠାରୁ ଷ୍ଟେଟମେଣ୍ଟ ନେଲି, ଆଉ ସେ ଟିଚର ଠାରୁ ଷ୍ଟେଟମେଣ୍ଟ ନେଲି, ସେଠାରେ ଥିବା ଅନ୍ୟ ଆଉ ଜଣେ ଟିଚର ଠାରୁ ମଧ୍ୟ ଲିଖିତ ଷ୍ଟେଟମେଣ୍ଟ ନେଲି। ପ୍ରଶାସନିକ ସ୍ତରରେ ଯାହା ହେବା କଥା ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଫୁଲବାଣୀ ମୁଖ୍ୟ ଡାକଘର ପରିସରରେ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି ସେବା କେନ୍ଦ୍ର ଖୋଲିବା ଦ୍ୱାରା କନ୍ଧମାଳ ଓ ବୌଦ୍ଧ ଜିଲ୍ଲାବାସୀ ଅନେକ ସୁବିଧା ପାଇପାରିବେ। ଏହି ଅବସରରେ ଫୁଲବାଣୀ ମୁଖ୍ୟ ଡାକ ସେବକ ବ୍ରହ୍ମପୁର କର୍ଣ୍ଣେଲ ଜଳେଶ୍ୱର କହଁର ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ମହିଳା ଗିରଫ। ସମ୍ବଲପୁର ଜିଲ୍ଲା ଧନୁପାଲି ପୋଲିସ ଅଭିଯୁକ୍ତ ମହିଳାଙ୍କଠାରୁ 6 କେଜି ଗଞ୍ଜେଇ 1,00,700 ଟଙ୍କା ଜବତ କରିଛି। ଅଭିଯୁକ୍ତ ମହିଳାଙ୍କ ନାଁ ପଦ୍ମିନୀ କୁଶୱାହା। ଅନେକ ଦିନ ହେଲା ପଦ୍ମିନୀ ଗଞ୍ଜେଇ ବ୍ୟବସାୟ କରିଆସୁଥିଲେ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
ସେ ବାରମ୍ବାର ସବୁବେଳେ ଗଞ୍ଜେଇ ବିଜନେସ୍ କରି ଆସୁଛନ୍ତି ବୋଲିକିରି ସେଇଟା ପୋଲିସ ପାଖରେ ଖବର ଥିଲା ଆଉ ତାଙ୍କୁ ନଜର ରଖାହେଇଥିଲା। ଗତକାଲି ସେ ଗୋବିନ୍ଦତଲାରୁ ପୁଟିବନକୁ ଗୋଟେ ବ୍ୟାଗରେ ଗଞ୍ଜେଇ 6 କେଜି ଧରିକିରି ଆସିଲା ବେଳକୁ ସେ ଧରା ପଡ଼ିଛନ୍। ସେ କଣ୍ଟାମାଲ, ବୌଦ୍ଧ ଜିଲ୍ଲାର କଣ୍ଟାମାଲରୁ ସେଟାକୁ ଆଣିଛନ୍ତି ବୋଲିକିରି କହୁଛନ୍ତି ଏବଂ ତାଙ୍କଠାରୁ 6 କେଜି ଗଞ୍ଜେଇ ଆଉ 1,00,700 ଟଙ୍କା ଜବତ ହେଇଛି। ବର୍ତ୍ତମାନ ପୋଲିସର ତଦନ୍ତ ଚାଲିଛି।
ବାଲେଶ୍ୱର ଅଙ୍ଗାରଗାଡ଼ିଆରେ ଚତୁର୍ଥ ରେଲୱେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଛି। ଏନେଇ ରେଲୱେ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଲେଆଉଟ୍ ପ୍ରସ୍ତୁତ ହେବା ସହ ପରେ କାମ ଆରମ୍ଭ ହୋଇଛି। ଓଭରବ୍ରିଜ୍ ନିର୍ମାଣ ହେଲେ ଅଙ୍ଗାରଗାଡ଼ିଆ ବସ୍ତିର ବର୍ଷ ବର୍ଷ ଧରି ରହିଆସୁଥିବା 11ଟି ପରିବାର ନିଜ ଘର ହରାଇବେ। 900 ମିଟର ଲମ୍ବ ବିଶିଷ୍ଟ ଏହି ଫ୍ଲାଏଓଭର ପାଇଁ 40 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅଙ୍ଗାରଗାଡ଼ିଆ ଲେଭେଲ କ୍ରସିଂ ଦେଇ ଶହ ଶହ ଗାଡ଼ି ପ୍ରତିଦିନ ସମ୍ବଲପୁର, ବାମପଦାକୁ ଲୋକ ଯିବା ଆସିବା କରନ୍ତି। ତେଣୁ ଏହି ଓଭରବ୍ରିଜ୍ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ।
ଆରମ୍ଭ ହେଇଛି ବର୍ତ୍ତମାନ। ଯେହେତୁ ବହୁତ ପ୍ରାଇଭେଟ୍ ପ୍ଲଟ୍ ଏଥିରେ ଇନଭଲ୍ଭ ହେଉଛି, ତେଣୁ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ପ୍ରୋସେସିଂ ଚାଲିଛି। ୟାପରେ ମୋଟାମୋଟି ଆମର 85ଟା ପ୍ରାଇଭେଟ୍ ପ୍ଲଟ୍ ଆସୁଛି।
ବ୍ରିଜ୍ ବର୍ତ୍ତମାନ ହେବ ବୋଲିକି ସେମାନେ ହେଉଛି ଭାଙ୍ଗୁଛନ୍ତି ଆଉ ହେଉଛି ବର୍ତ୍ତମାନ ଏଇ ଶୀତର ଆମେ କେଉଁଠି ଯିବା? କିଛି କ୍ଷତିପୂରଣ ବି ଦେଉନାହାନ୍ତି। ସେଥିପାଇଁ ଆମେ କହୁଛେ ଯେ କି ସେମାନେ ଭାଙ୍ଗିବା ଆଗରୁ ଆମର କିଛି ନହେଲେ ବି ବାଉଁଶ ଦୁଇ ଖଣ୍ଡ ରହିଥିଲେ ଆମେ ଯେଉଁଠି ହେଲେ ବି ଗୋଟେ କିଛି ଗୋଟେ କରିପାରିବା କି ଆମେ ଗୋଟେ ଜାଳର ବି ହେଲେ କି ଶୀତ ଦିନିଆ ଆମେ ଗୋଟେ ସେଙ୍କି ଶୁଙ୍କା ହେଇକି ଆମେ ରହିବା।
କଟକରେ ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ ଟ୍ରଷ୍ଟର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମ୍ୟୁଜିୟମ୍ କର୍ମଚାରୀଙ୍କ ସମସ୍ୟା ସମେତ ନେତାଜୀ ଜୟନ୍ତୀ ପାଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା 23 ତାରିଖରେ ପାଳନ ହେବାକୁ ଥିବା ନେତାଜୀଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଏ ଅବସରରେ ଓଡ଼ିଶାରେ ନେତାଜୀଙ୍କ ସମ୍ପର୍କ ଏବଂ ତାଙ୍କ ଜୀବନଶୈଳୀକୁ ନେଇ ନେତାଜୀ ଇନ୍ ଓଡ଼ିଶା ନାମକ ଏକ ପୁସ୍ତକ କରାଯାଉଛି।
ଏ ବର୍ଷ ବିଭିନ୍ନ ପ୍ରକାର ଯୋଜନା ଆମର ଅଛି। ବିଭିନ୍ନ ଗ୍ୟାଲେରୀ ଗୁଡ଼ାକର ରେନୋଭେସନ୍ କରାଯିବ, ତାପରେ ଆମର ଡେକୋରେସନ୍ ଇଏ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯିବ, ଆଉ ଗ୍ୟାଲେରୀ ଗୁଡ଼ାକର ନବୀକରଣ କରାଯିବ। ତ ଏଇସବୁ ଜିନିଷ ଆଲୋଚନା କରାହେଲା। ତା ଛଡ଼ା ଆହୁରି ଅନ୍ୟାନ୍ୟ ଜିନିଷ ବି କରାହେଲା। ଆମର ଷ୍ଟାଫ୍ମାନଙ୍କର କିପରି ଭାବରେ ସମସ୍ୟା ଅଛି, ସେଗୁଡ଼ା ସମାଧାନ କରାଯିବ।
କନ୍ଧମାଳ ଠିକାଦାର କ୍ୟାମ୍ପରେ ମାଓବାଦୀଙ୍କ ଆକ୍ରମଣ ଘଟଣା ଏବଂ ଜଣକୁ ହତ୍ୟା ମାମଲାରେ 7 ଜଣ ମିଲିସିଆଙ୍କୁ ଗିରଫ କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଗତ 5 ତାରିଖରେ ଠିକାଦାର କ୍ୟାମ୍ପରେ ମାଓବାଦୀମାନେ 6ଟି ଗାଡ଼ି ଏବଂ ଜଗୁଆଳିଙ୍କୁ ହତ୍ୟା କରିଥିଲେ, ଯେଉଁଥିରେ ମାଓବାଦୀଙ୍କୁ ଏହି 7 ଜଣ ମିଲିସିଆ ସହଯୋଗ କରିଥିବା ଏସ୍ପି କହିଛନ୍ତି।
ସୁଦୂରକୁମ୍ବା ଫାଣ୍ଡି ଅଣ୍ଡର ପର୍ତିଆମ୍ବ ଗାଁରେ 20ରୁ 25 ଜଣ ଆଉ ତାଙ୍କ ସାଙ୍ଗରେ ମିଲିସିଆ ମାନେ, ଲୋକାଲ ଗାଁର ମିଲିସିଆ ମାନେ ଯାଇକି ସେଠି ରୋଡ଼ କାମ ଚାଲୁଥିବା ଯେଉଁ କଣ୍ଟ୍ରାକ୍ଟର କ୍ୟାମ୍ପ ଅଛି, ସେଠି ଯାଇକି ତାର ଯେଉଁ ରୋଡ଼ କାମର ମେସିନ୍ ହେଉଛି, ରୋଲର ଆଉ ଟ୍ରାକ୍ଟର ଆଉ ଟାଟା 407, ସେ ସବୁ ପୋଡ଼ି ଦେଇଥିଲେ। ହସ୍ତି ଘଟାଲ, ବୈଦର ମଲ୍ଲିକ, ପ୍ରଫୁଲ୍ଲ ନାୟକ, ଖମ୍ବୁପାନି ବେହେରା, ବଲରାମ ବେହେରା, ସୀମାଞ୍ଚଳ ବେହେରା, ଏମାନଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ ଏ କେସ୍ରେ ଫରୱାର୍ଡ଼ କରାଯାଇଛି।
ନାବାଳିକା ଛାତ୍ରୀ ସନ୍ତାନ ପ୍ରସବ ଘଟଣାରେ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ସିଂ ଏବଂ ଏସ୍ପି ପ୍ରତୀକ ସିଂ ସେବାଶ୍ରମକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ବାଲିଗୁଡ଼ା ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଏହା ସହିତ କିଛି ଛାତ୍ରୀ ପାଚେରୀ ଡେଇଁ ଘରକୁ ପଳାଇଥିବା ଖବର ପାଇ ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ଅଜୟନ୍ତୀ ପ୍ରଧାନ ସେବାଶ୍ରମ ପରିଦର୍ଶନ କରିଛନ୍ତି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
3 ଦିନ ହେଲା ଘଟଣା ଘଟିଛି ଯାହା, ଆଜି ଆମେ ଶୁଣିବାକୁ ପାଇଲୁ ଯେ ଗଡ଼ ଡେଇଁକି ବହୁତ ଛାତ୍ରୀ ପଳେଇଛନ୍ତି ବୋଲି। କିନ୍ତୁ ଆମେ ଏଠି ଅନୁସନ୍ଧାନ କରିବାକୁ ଆସିଲୁ, ଦେଖିଲା ବେଳକୁ ମାନେ GHM in charge ଅଛନ୍ତି, ସେ ଆମକୁ ସଠିକ୍ ତଥ୍ୟ ଦେଲେ ନାହିଁ।
ପ୍ରାପ୍ୟ ବୃଦ୍ଧି ନ ପାଇ ନବରଙ୍ଗପୁର ଜିଲ୍ଲା ପାଚିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦୀର୍ଘଦିନ ଧରି ପାଚିକା ଭାବେ କାର୍ଯ୍ୟ କରିବା ପରେ ବି ପାଚିକାମାନଙ୍କର ଦରମା ବୃଦ୍ଧି ହେଉନଥିବାରୁ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। 11 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ପାଚିକା ସଂଘ ତରଫରୁ ଜିଲ୍ଲାର 10ଟି ବ୍ଲକର 2000ରୁ ଉର୍ଦ୍ଧ୍ୱ ପାଚିକାମାନେ ଏକ ବିଶାଳ ରାଲିରେ ନବରଙ୍ଗପୁର ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବିରୋଧ କରିଥିଲେ। ପାଚିକା ସଂଘର ଶୀଘ୍ର ଦାବି ପୂରଣ କରା ନ ଗଲେ ଆଗକୁ ଜୋରଦାର ଧାରଣା ଦିଆଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଧାନ ବିକ୍ରି ନ ହେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାନ ବସ୍ତା ରଖି ପ୍ରତିବାଦ। ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଚାଷୀ। ଏପରିକି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଲ୍ୟାମ୍ପରେ ଚାଷୀ ଧାନ ବିକ୍ରି କରି ନପାରି ଶେଷରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। କୁଳିଅଣା ବ୍ଲକର ଚାନ୍ଦୁଆ ଲ୍ୟାମ୍ପରେ ଚାଷୀ 3 ମାସରୁ ଧାନ ବିକ୍ରି ପାଇଁ ଟୋକନ ପାଇଛନ୍ତି। ହେଲେ ଏବେ ସୁଦ୍ଧା ଧାନ ବିକ୍ରି କରିପାରିନଥିବା ଅଭିଯୋଗ ହୋଇଛି। ଏନେଇ ଲ୍ୟାମ୍ପରେ ଏମ୍ଡିକୁ ଜଣାଇଲେ ବି କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଚାଷୀ। ସେପଟେ ଘଟଣାରେ ଜିଲ୍ଲାପାଳ ହସ୍ତକ୍ଷେପ ପରେ ପୁଣି ଥରେ ନୂଆ ଟାର୍ଗେଟରେ ଧାନ କିଣାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ କିଶୋର କୁମାର ପାତ୍ର।
ମୁଁ ଯାଇକି ଲ୍ୟାମ୍ପକୁ ଥକିଗଲି ଯାଇ ଯାଇ ଦୌଡ଼ି ଦୌଡ଼ି। ଆମେ ଆକ୍ଚୁଆଲି ଚାଷ କରିଛୁ, ଧାନ ଚାଷ କରିଛୁ। ଠିକ୍ ସମୟରେ ଧାନ ଦେବା ବୋଲିକି ଆଶା ରଖିଥିଲୁ ମକର ସମୟଟାରେ। ମଣ୍ଡିକୁ ଗଲାବେଳକୁ ସେମାନେ କହୁଛନ୍ତି ଟୋକନ ଦେଇଦେବା ମଙ୍ଗଳବାର କିମ୍ବା ଗୁରୁବାର ଦିନ। ତ ଯେଥର ମୁଁ ଯାଇଛି 2 ଦିନ ଟାଇମ୍ ଦିଅନ୍ତି, ମୁଁ 10ରୁ 15 ଥର ଖଣ୍ଡେ ଯାଇଛି। ଟୋକନ ପାଇଲା ବେଳକୁ ମୁଁ ପାଏ ନାହିଁ। ଚାଷୀ କହିଲେ 90 ଭାଗ ଚାଷୀ ହଇରାଣ ହେଉଛନ୍ତି।
ନାଇଁ, ମୁଁ ତ MD ସହିତ କଥା ହେଇଛି ଆଉ ତାଙ୍କୁ କହିଛୁ ଆମେ ଯେଉଁମାନେ ଛୋଟ ଚାଷୀ ଅଛନ୍ତି, ମାର୍ଜିନାଲ ଚାଷୀ ଅଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତୁମେ ସୁଯୋଗ ଦିଅ, ସେମାନଙ୍କୁ ଆଗ ଟୋକନ ଦିଅ, ତାଙ୍କଠୁ ଧାନ କିଣିଲା ପରେ ତାର ବଡ଼ ଚାଷୀଙ୍କୁ ତାପରେ ତାଙ୍କୁ ଟୋକନ ଦେଇକି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟିବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ଅଛି। ଆରବନ୍ଧ ଗାଁରୁ ପ୍ରାୟ 40 ଜଣ 18 ଦେଉଳା ମକର ମେଳା ଦେଖିବାକୁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଆହତଙ୍କୁ ବାରିପଦା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକ ହେଲେ ଦ୍ରୌପଦୀ ଖଣ୍ଡେଲ ଓ ସୁଲୋଚନା ବିଶ୍ୱାଳ। ରୋଷେଇ ବେଳେ ଫାଟିଲା ସିଲିଣ୍ଡର, ବର୍ତ୍ତିଲେ ପରିବାର। ଏହି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହ ଗାଁରେ। ଆଜି ଗାଁର ମହେଶ୍ୱର ଭରତିଆଙ୍କ ଘରେ ରୋଷେଇ ହେଉଥିବା ବେଳେ ହଠାତ୍ ସିଲିଣ୍ଡର ଜଳି ଉଠିଥିଲା। ପରେ ଏଥିରେ ବିସ୍ଫୋରଣ ଘଟି ଘରେ ନିଆଁ ଲାଗିଯାଇଥିଲା। ଏଥିରେ ଘରେ ଥିବା ସମସ୍ତ ସାମଗ୍ରୀ ପୋଡ଼ିଯାଇଛି। ତେବେ ଘରେ ଥିବା ପରିବାରର 8 ସଦସ୍ୟ ଯାକ ବାହାରକୁ ଆସିଯିବାରୁ ବର୍ତ୍ତି ଯାଇଛନ୍ତି। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଗ୍ରାମୀଣ ଆବାସ ପାଇଁ ଲାଞ୍ଚ ନ ଦେବାରୁ ମିଳିପାରିଲାନି ସହାୟତା। ଶେଷରେ ନିରାଶ ହୋଇ ବ୍ୟକ୍ତି ଜଣକ ଆତ୍ମହତ୍ୟା କଲେ। ଏପରି କିଛି ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରୁ। ଗତକାଲି ନିରାକାରପୁର ପଞ୍ଚାୟତ ନନପଡ଼ା ସ୍ଥିତ ଗହିରାଡ଼ିଆ ନାଳ ନିକଟରୁ ମିଳିଥିଲା ଲକ୍ଷ୍ମୀଧର ବେହେରାଙ୍କ ମୃତଦେହ। ତେବେ ସେ ଆତ୍ମହତ୍ୟା କରିଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ହେଲେ ମୃତ୍ୟୁ ପୂର୍ବରୁ ସେ ଦେଇଥିବା ଭିଡ଼ିଓ ଏବେ ଭାଇରାଲ ହୋଇଛି, ଯେଉଁଥିରେ ସରକାରୀ ଅଧିକାରୀଙ୍କୁ ଅତି କାକୁତି ମିନତି ହେଉଛନ୍ତି ଲକ୍ଷ୍ମୀଧର। ଘର ଖଣ୍ଡିଏ ପାଇଁ ନିବେଦନ କରୁଛନ୍ତି ସେ। ପ୍ରତିଦିନ ମୂଲ ଲାଗି ରୋଜଗାର କରୁଛନ୍ତି, ଯାହା ପରିବାର ପାଇଁ ନିଅଣ୍ଟ। ତେବେ ସରକାରୀ ସହାୟତା ପାଇଁ ଅଧିକାରୀ ତାଙ୍କୁ ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧର। 15ରୁ 20 ହଜାର ଟଙ୍କା ଏଥିପାଇଁ ଦାବି କରିଛନ୍ତି ସରକାରୀ ଅଧିକାରୀ। ସେପଟେ ଏନେଇ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରେ ଆରମ୍ଭ ହୋଇଛି 3 ଦିନିଆ IPS ସମ୍ମିଳନୀ। ବିଭିନ୍ନ ଜିଲ୍ଲାର SP, DCP ମାନେ ଏଥିରେ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିନରେ DGP Rajendra Prasad Sharma ଉଦ୍ବୋଧନ ରଖିଛନ୍ତି। ନକ୍ସଲ ଦମନ ପାଇଁ ରାଜ୍ୟ ପୋଲିସ ପକ୍ଷରୁ ରଣନୀତି ପ୍ରସ୍ତୁତ ହୋଇଛି। ଗତବର୍ଷ ରାଜ୍ୟ ପୋଲିସ ପକ୍ଷରୁ 25ଟି ମାଓ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ 19ଟିରେ ପୋଲିସକୁ ସଫଳତା ମିଳିଥିବା ପୋଲିସ DG କହିଛନ୍ତି। ଆଗାମୀ ଦିନରେ ପୋଲିସ ମାଓ ଦମନ ଦିଗରେ ଅଧିକ ସକ୍ରିୟ ହେବ ରାଜ୍ୟ ପୋଲିସ। ଏହା ସହ ଆସନ୍ତା କିଛି ମାସ ମଧ୍ୟରେ ସାଧାରଣ ନିର୍ବାଚନ ହେବ। ଏଣୁ ଏହାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ପୋଲିସକୁ ଅଧିକ ସ୍ୱତନ୍ତ୍ର ତାଲିମ ଦିଆଯିବ। ନିର୍ବାଚନ ଅଧିକାରୀଙ୍କ ସହ ଜିଲ୍ଲା SP ଏନେଇ ଆଲୋଚନା କରିବେ। ସେହିପରି ମହିଳା ଓ ଶିଶୁଙ୍କ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି DG କହିଛନ୍ତି। ଏହାଛଡ଼ା ବିଗତ ଦିନମାନଙ୍କରେ ନୂଆ IPS ଅଧିକାରୀ ଭଲ କାମ କରିଥିବାରୁ ତାଙ୍କୁ ଉତ୍ସାହିତ କରିଛନ୍ତି। ଉଲ୍ଲେଖନୀୟ କାମ ପାଇଁ ଯୁବ IPSଙ୍କୁ ଗୁରୁ ଦାୟିତ୍ୱ ଦିଆଯିବ ବୋଲି DG କହିଛନ୍ତି। ଆଜିର ଏହି ବୈଠକରେ ଆର୍ମଡ ପୋଲିସ ବାଟାଲିୟନର କମାଣ୍ଡାଣ୍ଟଙ୍କ ସହ ହୋମଗାର୍ଡ, ଅଗ୍ନିଶମ, ଭିଜିଲାନ୍ସ ଅଧିକାରୀମାନେ ଯୋଗ ଦେଇଛନ୍ତି।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ଧରାପଡ଼ିଲା ମାନସିକ ବିକୃତ ଯୁବକ। ଓଡ଼ଗାଁ ପୋଲିସ ତାକୁ କାବୁ କରିଥିବା ଜଣାପଡ଼ିଛି। ଆଜି ସକାଳେ ଯୁବକ ଜଣକ ହଠାତ୍ ପଥର ମାଡ଼ କରିବା ସହ ଲୋକଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଫଳରେ ଏଥିରେ 2 ଜଣଙ୍କ ମୃତ୍ୟୁ ହେବା ସହ 2ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ଏପରିକି ତାକୁ କାବୁ କରିବାକୁ ଯାଇ ଓଡ଼ଗାଁ ଥାନା ଆଇଆଇସି ମଧ୍ୟ ଆହତ ହୋଇଛନ୍ତି। ସେପଟେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ରେଙ୍ଗାଳି କେନାଲରୁ ଉଦ୍ଧାର ହୋଇଛି 2 ଜଣ ଯୁବକଙ୍କ ମୃତଦେହ। ଢେଙ୍କାନାଳ ସଦର ଥାନା ପଦ୍ମନାଭପୁରୀ ନିକଟ ରେଙ୍ଗାଳି ଡ୍ୟାମ୍ର ଲେଫ୍ଟ କେନାଲରେ ଭାସୁଥିବା ଅବସ୍ଥାରେ 2 ଜଣଙ୍କ ମୃତଦେହ ମିଳିଥିଲା। ପରେ ଅଗ୍ନିଶମ ଓ ପୋଲିସର ମିଳିତ ପ୍ରୟାସରେ ମୃତଦେହକୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ହେଲେ କଟକ ସଦର ଥାନା ଇନ୍ଦପୁର ଗାଁର ବେଣୁଧର ପ୍ରଧାନ, ଆର ଜଣଙ୍କ ପରିଚୟ ମିଳିନି। ଆଜି ସକାଳୁ କେନାଲରେ 2 ଜଣଙ୍କ ମୃତଦେହ ସହ ବାଇକ୍ ପଡ଼ିଥିବା ଠାବ ହୋଇଥିଲା। ବାଇକ୍ର କିଛି ଭଗ୍ନାଂଶ କେନାଲ ବନ୍ଧରେ ପଡ଼ିଥିବା ଦେଖିବାକୁ ମିଳିଛି। ବାଇକ୍ଟି ମୃତ ବ୍ୟକ୍ତିଙ୍କର ବୋଲି ଅନୁମାନ କରାଯାଉଛି। ଗାତରୁ ବାହାରୁଛି ଧୂଆଁ, ଯାହାକୁ ଦେଖିବାକୁ ଲୋକଙ୍କୁ ଲାଗିଛି ଭିଡ଼। ଏପରି କିଛି ଘଟଣା ଏବେ ଭଦ୍ରକ କରଞ୍ଜମାଳ ଗାଁରେ ଚହଳ ସୃଷ୍ଟି କରିଛି। କରଞ୍ଜମାଳ ଗାଁରେ ବିଦ୍ୟୁତ୍ ଖୁଣ୍ଟ ପାଇଁ ଗାତ ଖୋଳାଯାଇଥିଲା। ତେବେ 5ରୁ 6 ଫୁଟ ଖୋଲିବା ପରେ ସେହି ସ୍ଥାନରେ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଛି। ଏପରିକି ଗରମ ପାଣି ବାହାରୁଥିବା ଲୋକେ କହିଛନ୍ତି। ଘଟଣାସ୍ଥଳରେ ବହୁ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇଛନ୍ତି। କେହି କେହି ଗାତରୁ ବାଲ୍ଟି ସାହାଯ୍ୟରେ ପାଣି ବାହାର କରୁଥିବା ଦେଖିବାକୁ ମିଳିଛି। ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ଦାରିଙ୍ଗବାଡ଼ି ସେବାଶ୍ରମ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କ୍ଷତିପୂରଣ ଦାବି ସହ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କୁ ତୁରନ୍ତ ବରଖାସ୍ତ ଦାବିରେ ବନ୍ଦ ପାଳନ କରୁଛି କନ୍ଧମାଳ ସୁରକ୍ଷା ଅଭିଯାନ। ବିଜେପି ମଧ୍ୟ ବନ୍ଦକୁ ସମର୍ଥନ ଜଣାଇଛି। ଜିଲ୍ଲାପାଳଙ୍କ ବଦଳି ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ମନ୍ତ୍ରୀ ରମେଶ ମାଝୀ, ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ମଧ୍ୟ ଦାବି କରାଯାଇଛି। ଏହା ସହ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରିଛି ବିଜେପି। ଜିଲ୍ଲାରେ ସକାଳ 6ଟାରୁ ବନ୍ଦ ପାଳନ ଚାଲିଛି। ବିଭିନ୍ନ ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବାଲିଗୁଡ଼ା, ଦାରିଙ୍ଗବାଡ଼ି, ରାଇକିଆରେ ବିଜେପି କର୍ମୀ ରାସ୍ତାରୋକ କରିଛନ୍ତି। ଚୋରି କରିବାକୁ ଗାଁକୁ ଆସିଥିଲେ, ହେଲେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। ତାପରେ ନିର୍ଦ୍ଧୁମ ଛେଚିଲେ ଲୋକେ। ଏପରି କିଛି ଘଟଣା ଏବେ ଚହଳ ସୃଷ୍ଟି କରିଛି ଭଦ୍ରକ ସବାବ୍ରତ ଗାଁରେ। ମକର ମେଳା ବେଳେ ଗାଁକୁ 6 ଜଣ ଚୋର ପଶି ଆସିଥିଲେ। ତେବେ 5 ଜଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗାଁ ଲୋକଙ୍କ ହାତରେ ଧରାପଡ଼ିଥିଲେ ଜଣେ ଚୋର, ଯାହାକୁ ଗଛରେ ବାନ୍ଧି ପ୍ରବଳ ମାଡ଼ ମାରିଛନ୍ତି ଲୋକେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲାରେ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଆଣିଥିବା ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ସଚିବାଳୟ ଭିତରେ ପଶିବାକୁ ବିଜେପି କୃଷକ ମୋର୍ଚ୍ଚାର ଉଦ୍ୟମ। ଧାନ ମଣ୍ଡି ସମସ୍ୟା ପ୍ରତିବାଦରେ ଧସେଇ ପଶିବାକୁ ଉଦ୍ୟମ କଲେ ବିଜେପି କୃଷକ ମୋର୍ଚ୍ଚାର କର୍ମୀମାନେ। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ମନ୍ତବ୍ୟ ପ୍ରତିବାଦରେ ପଶିବାକୁ ଉଦ୍ୟମ କରିଛନ୍ତି। ଏହି ସମୟରେ ସଚିବାଳୟ ଗେଟ୍ ନିକଟରେ ସୁରକ୍ଷାକର୍ମୀଙ୍କ ସହ ମୋର୍ଚ୍ଚାର ଧସ୍ତାଧସ୍ତି ହୋଇଛି। ବିଗତ ଦିନରେ ହିଟ୍ ଆଲବମ୍ ଓ ସିନେ ଅଭିନେତ୍ରୀ ଆଜି ଆଧ୍ୟାତ୍ମିକ ରାସ୍ତାରେ। ଓଡ଼ିଆ ଆଲବମ୍ ଜଗତରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତର ଅଭିନୟ କରି ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଶ୍ୱେତା ମଲ୍ଲିକ ଆଜି ପରିଚିତ ହୋଇଛନ୍ତି ମାତା ମାହେଶ୍ୱରୀ ନାଁରେ। ଆଉ ତାଙ୍କୁ ଯୋଗିନୀ ବେଶରେ ଦେଖିବାକୁ ମିଳିଛି ଜୟପୁରର ଏକ ଯଜ୍ଞ କାର୍ଯ୍ୟକ୍ରମରେ। ସଦର ଥାନା ଅନ୍ତର୍ଗତ ସୌରାଗୁଡ଼ା ସ୍ଥିତ ଶିରିଡ଼ି ସାଇ ମନ୍ଦିର ନିକଟରେ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ନାଗ ଆସନରେ ବସି ପୂଜାରେ ଭାଗ ନେଇଛନ୍ତି ମାତା ମାହେଶ୍ୱରୀ। ଶ୍ୱେତା ମଲ୍ଲିକରୁ ମାତା ମାହେଶ୍ୱରୀ ପାଲଟିଥିବା ଏହି ଯୋଗିନୀଙ୍କୁ ଦେଖିବାକୁ ଲୋକଙ୍କ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଛି। ସେପଟେ ଅଭିନୟରୁ ଆଧ୍ୟାତ୍ମିକ ଜୀବନକୁ ଆସି ବେଶ୍ ଖୁସି ଅନୁଭବ କରୁଛନ୍ତି ବୋଲି କହିଛନ୍ତି ମାତା ମାହେଶ୍ୱରୀ।
ମୁଁ ମୋର ଗ୍ଲାମର ଲାଇନରେ ହିଁ ଥିଲି, ଯେଉଁ ଚାକଚମକ ଦୁନିଆରେ ଥିଲି, ମୁଁ ନିଜେ ବି ଭାବିନଥିଲି। ଏଇଟା ମୋ ଭିତରେ ଗୋଟେ ଚେତନା ଜାଗୃତ ହେଲା, ମୋତେ କିଛି ଅନୁଭୂତି ହେଲା, ମୁଁ କିଛି ଜାଣିପାରିଲି ଯେ ମୁଁ ମା, ମୁଁ ଜଗତ ପାଇଁ ଆସିଛି, ମୁଁ ଜଗତର କିଛି କାମ କରିବି। ମୋର ସୃଷ୍ଟି ସାରା ମୋର ସନ୍ତାନ। ମୁଁ ମୋର ଯଜ୍ଞ କରିକି ଯଜ୍ଞ ମାଧ୍ୟମରେ ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ କରିବି। ଲୋକଙ୍କ ଭିତରେ ଦୈବୀ ଚେତନା ଜାଗୃତ ହେଲେ ଲୋକ ଜାଣିପାରିବେ ସତ୍ୟ କ'ଣ, ନ୍ୟାୟ କ'ଣ, ଧର୍ମ କ'ଣ। ତ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆସିବ, ଯଜ୍ଞ ମାଧ୍ୟମରେ ପରିବର୍ତ୍ତନ।
ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା କାର୍ଯ୍ୟ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ ପକ୍ଷରୁ ଏହି ଗଣନା କାର୍ଯ୍ୟ କରାଯାଉଛି। ପ୍ରାୟ 80ରୁ ଅଧିକ ସଦସ୍ୟଙ୍କୁ ନେଇ 11 ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଓୟୁଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଲାଇଫ୍ ସଦସ୍ୟ ଏବଂ ସ୍ୱେଚ୍ଛାସେବୀ ସଂଗଠନ ସାମିଲ ଅଛନ୍ତି। GPS line track survey ଜରିଆରେ ଡଲଫିନ୍ ଗଣନା କରାଯାଉଛି।